ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ଓ ଭାଇ ଭଉଣୀମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆର 10ଟି ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି ଏବଂ ସେ ଓଡ଼ିଆ ସିନେମା ଗୁଡ଼ିକର ଷ୍ଟାରକାଷ୍ଟରେ କିଏ ଅଛନ୍ତି ଏବଂ ସେ ସିନେମାକୁ କିଏ ଡାଇରେକ୍ଟ କରୁଛନ୍ତି ଓ ସେ ସିନେମା ଗୁଡ଼ିକ କେବେ ରିଲିଜ୍ ହେବାକୁ ଯାଉଛି ଏବଂ ସେ କେତୋଟି ଭାଷାରେ ରିଲିଜ୍ ହେବ, ସେ ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ନମ୍ବର 1ରେ ଯେଉଁ ସିନେମାଟି ଆସୁଛି, ତାର ନାମ ହେଲା ବିଗୁଲ 2। ତାର ଷ୍ଟାରକାଷ୍ଟରେ ଅଛନ୍ତି ଅନୁଭବ ମହାନ୍ତି ଏବଂ ସୁପ୍ରିୟା ନାୟକ। ଏହି ଫିଲ୍ମଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅଜୟ ପାଢ଼ୀ, ଯିଏକି କୁହୁଡ଼ି ଫିଲ୍ମକୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟି ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ। ଏହାର ରିଲିଜ୍ ଡେଟ୍ ଅଛି 2026 ମସିହା ଦଶହରାରେ। ନମ୍ବର 2 ଓଡ଼ିଆ ସିନେମାଟି ଘମାଘୋଟ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଶୈଳେନ୍ଦ୍ର, ଦୀପକ ପରିଡ଼ା ଓ ସନୋଜ ଏବଂ ଅନ୍ୟାନ୍ୟ କଳାକାର। ଏହି ସିନେମାଟି ପାଞ୍ଚଟି ଭାଷାରେ ରିଲିଜ୍ ହେବାକୁ ଯାଉଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ ଓ ମାଲାୟାଲମ। ଏହି ଫିଲ୍ମଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ରାଜା ଡି, ଯିଏକି ଦଶମ ସିନେମାରେ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 3 ଓଡ଼ିଆ ସିନେମାଟି ଜୟ ହିନ୍ଦ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଆକାଶ ଦାସ ନାୟକ ଏବଂ ସୁରମୟୀ ମହାପାତ୍ର ଓ ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅଭିଷେକ ତ୍ରିପାଠୀ ଓ ଏହି ସିନେମାଟି କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 4 ଓଡ଼ିଆ ସିନେମାଟି ରଙ୍ଗାସୁର। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ ଓ ସୁରମୟୀ ମହାପାତ୍ର। ଏହାକୁ ଡାଇରେକ୍ଟ କରିଛନ୍ତି ପ୍ରତାପ ରାଉତ। ଏ କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ। ଏହାର ରିଲିଜ୍ ଡେଟ୍ ଅଛି 12 ଜାନୁଆରୀ 2025 ମସିହାରେ। ନମ୍ବର 5 ଓଡ଼ିଆ ସିନେମାଟି ରାଣ୍ଡିପୁଅ ଅନନ୍ତା। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ସବ୍ୟସାଚୀ ମିଶ୍ର ଓ ସୁରମୟୀ ମହାପାତ୍ର। ଏହାକୁ ଡାଇରେକ୍ଟ କରିଛନ୍ତି ସବ୍ୟସାଚୀ ମହାପାତ୍ର। ଏ ସିନେମା କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ବର୍ତ୍ତମାନ ସୁଦ୍ଧା ଏ ସିନେମାର ରିଲିଜ୍ ଡେଟ୍ ଆନାଉନ୍ସ ହୋଇନାହିଁ। ନମ୍ବର 6 ସିନେମାଟି ରାବଣ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅନୁଭବ ମହାନ୍ତି। ଏ ସିନେମାଟିକୁ ଡାଇରେକ୍ଟ କରିବେ ଅନୁପମ ପଟ୍ଟନାୟକ, ଯିଏକି କର୍ମ ମୁଭିକି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି ଦୁଇଟି ଭାଷାରେ ରିଲିଜ୍ ହେବ, ଓଡ଼ିଆ ଏବଂ ହିନ୍ଦୀରେ। ଏହାର ରିଲିଜ୍ ଡେଟ୍ ଦଶହରା 2025 ମସିହାରେ ରିଲିଜ୍ ହେବ। ନମ୍ବର 7 ଓଡ଼ିଆ ମୁଭିଟି ଭାଇ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅମ୍ଲାନ ଦାସ ଓ ଦିବ୍ୟା। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ଗୁପଚୁପ ଓ ମାଲ୍ୟଗିରି ସିନେମାକୁ ଡାଇରେକ୍ଟ କରିସାରିଛନ୍ତି। ଏହି ସିନେମାଟି କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 8 ଓଡ଼ିଆ ସିନେମାଟି ଦାହନ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ବର୍ଷା ପଟ୍ଟନାୟକ, ପାର୍ଥ ସାରଥୀ ରୟ। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଅନୁପମ ପଟ୍ଟନାୟକ। ଏହା କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 9 ଓଡ଼ିଆ ସିନେମାଟି ଅନ୍ତର୍ୟାମୀ। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ବାବୁସାନ ମହାନ୍ତି और ବେଦିକା। ବେଦିକା ହେଉଛନ୍ତି ଜଣେ ସାଉଥ ଅଭିନେତ୍ରୀ। ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଶିବ ସତ୍ୟମ, ଯିଏକି ଏକ ସାଉଥର ଡାଇରେକ୍ଟର। ଏହି ସିନେମାଟି ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ନମ୍ବର 10 ଓଡ଼ିଆ ସିନେମାଟି କେସ୍ 18। ଏହାର ଷ୍ଟାରକାଷ୍ଟରେ ଅଛନ୍ତି ଅମ୍ଲାନ ଦାସ ଏବଂ ଅନନ୍ୟା ମିଶ୍ର। ଏହାକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ରାଜେନ୍ଦ୍ର ମହନ୍ତ। ଏହି ସିନେମାଟି କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ। ଏହାର ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହୋଇନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ କେଉଁ ମୁଭିଟିକୁ ୱେଟ୍ କରିଛନ୍ତି ଦେଖିବା ପାଇଁ।